ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଯିବେ ଲାଲଗଡ଼ର ଛାତ୍ର। ଉପାନ୍ତ ମା ଉପଦ୍ରୁତ ଅଞ୍ଚଳର ୩ ଜଣ ଛାତ୍ର ଇସ୍ରୋ ଯିବାକୁ ମନୋନୀତ ହୋଇଛନ୍ତି। ମାଲକାନଗିରିର ଜଣେ ଏବଂ କୋରାପୁଟ ଜିଲ୍ଲାର ୨ ଜଣ ଛାତ୍ର ଯିବେ ଇସ୍ରୋ। ଇସ୍ରୋର ବୈଜ୍ଞାନିକମାନଙ୍କଠାରୁ ସେମାନେ ଅଧିକ ଜ୍ଞାନ ଆହରଣ କରିବେ।
ପଛୁଆ ଅଞ୍ଚଳର ଆଗୁଆ ଛାତ୍ର, ମାଓ ଇଲାକାରୁ ଇସ୍ରୋ। ଟାଟା ପକ୍ଷରୁ ରାଜ୍ୟସ୍ତରୀୟ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ 20 ଜଣଙ୍କ ଭିତରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲା ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ର ଅବିନାଶ ବେହେରା। ସେ ଇସ୍ରୋ ଯିବେ। କୋରାପୁଟ ମଡର୍ଣ୍ଣ ଇଂଲିଶ ସ୍କୁଲର ଦୁଇ ଦଶମ ଶ୍ରେଣୀ ଛାତ୍ର ପ୍ରତ୍ୟୁଷ ତ୍ରିପାଠୀ ଏବଂ ରୋହନ ପଟ୍ଟନାୟକ ମଧ୍ୟ ଇସ୍ରୋ ଯିବା ପାଇଁ ମନୋନୀତ ହୋଇଛନ୍ତି।
ଆମର ବିଦ୍ୟାଳୟର ସାଇନ୍ସ ଟିଚରମାନେ ହିଁ ମୋତେ ଭଲ ଭାବରେ ପ୍ରିପେୟାର କରି ଭୁବନେଶ୍ୱରକୁ ପଠାଇଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ଟପ୍ 60 ମାନେ ଯାଇଥିଲେ ଆମ ଓଡ଼ିଶାରୁ, ସେଥିରୁ ଟପ୍ 20 ବଛା ହେଇଛି ଏବଂ ସେଥିରେ ମଧ୍ୟ ମୋ ନାଁ ସିଲେକ୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଏବଂ ଏକ୍ସାଇଟେଡ଼ ଅଛି ଇସ୍ରୋ ଯିବା ପାଇଁ।
ଟପ୍ 60 ଷ୍ଟୁଡେଣ୍ଟସ୍ ଯେବେ ପଠାଣି ସାମନ୍ତରେ ଆମେ ପ୍ରସ୍ତୁତ ହେଲୁ, ତେବେ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ଚାରିଟା ସାଇଣ୍ଟିଷ୍ଟ ସହିତ ଆମ ପର୍ସନାଲ ଇଣ୍ଟରଭ୍ୟୁ ହୋଇଥିଲା। ସେଠିରୁ ତାଙ୍କେ ଆମକୁ କ୍ୱେଶ୍ଚନ୍ ପଚାରିଥିଲେ ଏ ସ୍ପେସ୍ ଉପରେ, ଆଉ ସେଠିରୁ ଆମେ ସଠିକ ଉତ୍ତର ଦେଇକି ଏବେ ନେକ୍ସଟ ଇୟର ମେ ମାସରେ ଇସ୍ରୋ ଯିବାକୁ ପ୍ରସ୍ତୁତ ଅଛୁ।
ପ୍ରିପାରେସନ୍, ଆମେ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିଥିଲୁ ଆଉ 1500ରୁ ଅଧିକ କ୍ୱେଶ୍ଚିନ୍ ଯାକ ଆମେ ପ୍ରିପେୟାର କରିଥିଲୁ, ଯାହାକି ପ୍ରିପେୟାର କରିବା ପାଇଁ ମୋ ଗାଇଡ଼ ଟିଚର ବିମଲ ସାର୍ ବହୁତ ହେଲ୍ପ କରିଥିଲେ। ମଡର୍ଣ୍ଣ ଇଂଲିଶ ସ୍କୁଲର ପ୍ରତ୍ୟେକ ଷ୍ଟାଫ୍ ଟିଚର୍ସ ମାନେ ବି ବହୁତ ଏନକରେଜ କରିଥିଲେ ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚରେ ପାର୍ଟିସିପେଟ୍ କରିବା।
ପ୍ରତିଭା ଓ ନିଷ୍ଠା ତିନି ଛାତ୍ରଙ୍କୁ ଏଭଳି ସଫଳତା ଦେଇଛି। ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ଆଦିବାସୀ ଅଞ୍ଚଳ ତଥା ଲାଲଗଡ଼ ପାଇଁ ଏହି ତିନି ଛାତ୍ର ଗର୍ବ ଓ ଗୌରବ ଆଣିଛନ୍ତି।
ମୁଁ ଯେଉଁ ପିଲାକୁ ଧରି ଯାଇଥିଲି ଅବିନାଶ ବେହେରା ଆମ ବିଦ୍ୟାଳୟର, ସେ ଯେଉଁ ଇସ୍ରୋ ପାଇଁ ସିଲେକ୍ସନ୍ ହେଲା, ମୁଁ ବହୁତ ଖୁସି ଅଛି। ମାତ୍ର ଖାଲି ପିଲାଟା ପାର୍ଟିସିପେଟ୍ କରୁ ବୋଲି ସେଇ ଅନୁସାରେ ଆମେ ଯାଇଥିଲୁ। ମାତ୍ର ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଠାରୁ ଶୁଣିଲୁ ପୁଅଟି ଆମର ବିଦ୍ୟାଳୟର ପାଇଯାଇଛି ଅବିନାଶ ବେହେରା, ମୁଁ ବହୁତ ଖୁସି ହେଲି। ଏବଂ ଯେଉଁ 20 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଅଲ୍ ଓଡ଼ିଶାରେ, ସେମାନଙ୍କ ଭିତରୁ ଆମ ବିଦ୍ୟାଳୟର ଅବିନାଶ ବେହେରା ମଧ୍ୟ ସିଲେକ୍ସନ୍ ହେଇଛି।
ସ୍ପେସ୍ ଉପରେ ତାକୁ ବହୁତ ଇଣ୍ଟରେଷ୍ଟ ଅଛି, ଆଉ ଭବିଷ୍ୟତରେ ଗୋଟେ ସ୍ପେସ୍ରେ ବି ଯାହା ବି କରିବ, ସେ ରିସର୍ଚ୍ଚ କରିବ କି ଯାହା ବି କରିବ ତାର ଇଚ୍ଛା। ଆମର କୌଣସି ତାର ମନା କରିବାର ନାହିଁ। ଆମେ ବହୁତ ଖୁସିର ସହିତ ତାକୁ ଏଗ୍ରି କରିବୁ। ତାର କୌଣସି ଜାଗା ଆମେ ସବୁ ସପୋର୍ଟ ଅଛୁ, ଯେ ବାପା ମା ଦି ଜଣ ଯାକ ତାର ସବୁ ଇଏରେ ଆମେ ସପୋର୍ଟ ଅଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚୟନ ହୋଇଥିବା 20 ଜଣ ଛାତ୍ରଛାତ୍ରୀ, ଗାଇଡ୍, ଶିକ୍ଷକ ଏବଂ ଟାଟା ଷ୍ଟିଲ୍ର ଜଣେ ଅଧିକାରୀ ଆସନ୍ତାବର୍ଷ ମେ ମାସରେ ଇସ୍ରୋ ଯିବେ। ସେଠାରେ ଏହି ଛାତ୍ରମାନେ ବୈଜ୍ଞାନିକମାନଙ୍କ ସହିତ ମିଶି ଅଧିକ ଜ୍ଞାନ ଆହରଣ କରିବେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।